ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ବିଜୁ ଜନତା ଦଳ, ମହିଳା, ଯୁବ ଓ ଛାତ୍ର ଜନତା ଦଳ ତରଫରୁ କେନ୍ଦ୍ର ବିଜେପି ସରକାରଙ୍କ ରନ୍ଧନ ଗ୍ୟାସ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ଏହି ପ୍ରତିବାଦରେ ରାଜ୍ୟ ନେତୃବୃନ୍ଦ, ଜିଲ୍ଲା ନେତୃବୃନ୍ଦ ଏବଂ ହଜାର ହଜାର ସଂଖ୍ୟାରେ ମହିଳା, ଯୁବ ଓ ଛାତ୍ର ଯୋଗ ଦେଇଥିଲେ। ଏହି ବିରାଟ ଶୋଭାଯାତ୍ରା ପୁରୀ ଘାଟରୁ ବାହାରି ଆରଡିସି ଅଫିସ ସମ୍ମୁଖରେ ପହଞ୍ଚି ଆରଡିସିଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ମହେଶ ପାତ୍ରଙ୍କ ସହ ଓଡ଼ିଶା ପ୍ଲସ୍।
ମହିଳାର ସବୁ ନେତ୍ରୀ ଅଛନ୍ତି, ଯୁବ, ଛାତ୍ର, ମହିଳା ନେତୃତ୍ୱରେ ଆଜି କଟକ ସହର ଆଜି ପ୍ରସ୍ଫୁଟିତ ହେଇଛି ଏ ଜନତାଙ୍କର ସ୍ୱର। ଆଜି କଟକ ସହର, କଟକ ସଦର, ବାରବାଟୀ କଟକ, କଟକ ସଦର, ଚୌଦ୍ୱାର କଟକ ଆଜି ସମସ୍ତେ ପହଞ୍ଚି ଯାଇଛନ୍ତି। ଏ ଯୋଜନାକୁ ଅସହ୍ୟ ମନେ କରି ଆଜି ଆରଡିସି ଅଫିସ ସମ୍ମୁଖରେ ଆଜି ଏ ବିଶାଳ ଗଣଧାରଣା ଯେଉଁମାନେ ଆସିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।